ଦେଖନ୍ତୁ, 2021 ମସିହା ଏପ୍ରିଲ ମାସରେ ଏଇ ଘଟଣା ଥିଲା। ଜଣେ ନାବାଳିକା, ତାର ଅଭିଯୋଗ ମୁତାବକ ସିଏ ତାର ମୋବାଇଲ ଚାର୍ଜ ବସିବା ପାଇଁ ଯେତେବେଳେ ଯାଇଥିଲା ଅଭିଯୁକ୍ତ ଘରକୁ, ଅଭିଯୁକ୍ତ ଜଣକ ବିବାହିତ ଲୋକ, ପାଖାପାଖି ଘର, ସେ ଘରକୁ ଯେତେବେଳେ ମୋବାଇଲ ଚାର୍ଜ କରିବା ପାଇଁ ତା ଘରେ କରେଣ୍ଟ ନଥିବାରୁ ସେ ଯାଇଥିଲା। ଏଇ ସୁଯୋଗରେ ପ୍ରଥମ ଥର ଅଭିଯୁକ୍ତ ଜଣକ ତା ସହିତ ଜୋର ଜବରଦସ୍ତ ତାକୁ ବଳାତ୍କାର କରିଥିଲା ଏବଂ ତାକୁ ଧମକ ଦେଇଥିଲା ଯେ ଯଦି ଏ ଘଟଣା କେଉଁଠି ବାହାରେ ପ୍ରକାଶ କରିବୁ, ତାହେଲେ ତୋତେ ଜୀବନରୁ ମାରିବି, ମାରିଦେବି। ଏବଂ ସେଇ ଧମକ ଚମକ ଦେଇକି ମଧ୍ୟ ଏଇ ପ୍ରଥମ ଘଟଣାକୁ ଛାଡ଼ିବା ପରେ ବାରମ୍ବାର ତା ସହିତ ଏଇ ଘଟଣାକୁ ବ୍ଲାକମେଲିଂ କରିକି ତା ସହିତ 4-5 ଥର ଧର୍ଷଣ କରିଥିଲା। ପରବର୍ତ୍ତୀ ସମୟରେ ପୀଡ଼ିତା ଜଣକ ଗର୍ଭବତୀ ହେଇଥିଲା ଏବଂ ଯେତେବେଳେ 7 ମାସ 15 ଦିନ ଗର୍ଭବତୀ ବୋଲି ତା ପରିବାର ଲୋକ ଜାଣିପାରିଲେ ଏବଂ ଏଇ ଗର୍ଭବତୀର କାରଣ ତାକୁ ପଚାରିବାରୁ ସେ କଥା ସବୁ ତା ମଦର ଆଉ ଫାଦର ପାଖରେ ଡିସକ୍ଲୋଜ୍ କଲା, ଯାହାକୁ ନେଇକି ତା ମଦର ଫାଦର ମଧ୍ୟ ଜାଣିସାରିଲା ପରେ ଗାଁରେ ଭିଲେଜ ମିଟିଂ ମଧ୍ୟ ହେଇଥିଲା। ସେ ମିଟିଂ କି ଆକ୍ୟୁଜ୍ ଯିଏ ଅଭିଯୁକ୍ତ, ସେ ଘଟଣାକୁ ମାନିଲାନି, ସ୍ୱୀକାର କଲାନି ଏବଂ ଫାଙ୍କିଲା। ଫଳରେ ପୀଡ଼ିତା ପରିବାର ପକ୍ଷରୁ ନିଜେ ପୀଡ଼ିତା ବିଞ୍ଝାରପୁର ଥାନାରେ 25/12/2021ରେ ନିଜେ ଲିଖିତ ଏତଲା ଦେଇଥିଲା। ଏ ଏତଲାକୁ ଭିତ୍ତି କରିକି ତତ୍କାଳୀନ IIC ଏ ମକଦ୍ଦମା ରୁଜୁ କରିଥିଲେ ଏବଂ ଦଫା 376 2N, 6 POCSO, 506, 294 other regular ଏଥିରେ ହେଇକି କେସ୍ଟି ରେଜିଷ୍ଟ୍ରେସନ୍ ହେଇଥିଲା। ପରବର୍ତ୍ତୀ ସମୟରେ କେସ୍ ଯେତେବେଳେ ଟ୍ରାଏଲ୍କୁ ଆସିଥିଲା, ମାନ୍ୟବର ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ତଥା ଆମର ପୋକ୍ସୋ ଜଜ୍, ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅନରେବୁଲ୍ ଜଜ୍ ଅଭିଜିତ ପଲ୍ଲଇ ଏଇ ମାମଲାଟିର ବିଚାର କଲେ ଏବଂ ମୋଟ 18 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଆଜି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ସଶ୍ରମ ଆଜୀବନ କାରାଦଣ୍ଡର ରାୟ ଶୁଣାଣି କରିଛନ୍ତି। ଏବଂ ଏ ଆଜୀବନ କାରାଦଣ୍ଡ ରାୟର କାରଣ ତା ପଛରେ ଯେଉଁଟା ରହିଛି ଯେ ସମ୍ପୃକ୍ତ ନାବାଳିକା ମଧ୍ୟ ତାର କିଛି ଦିନ ପରେ ଗୋଟେ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ଦେଇଛି ଏବଂ ପୀଡ଼ିତାର ଭବିଷ୍ୟତ, ତା ଛୁଆର ଭବିଷ୍ୟତକୁ ଲକ୍ଷ୍ୟ କରିକି ଦଫା 376 2N ଓ 6 ପୋକ୍ସୋ ଉଭୟ ଦଫା କନକରେଣ୍ଟଲି ଚାଲିବ ଏବଂ ଉଭୟ ଦଫାରେ ଆଜୀବନ କାରାଦଣ୍ଡର ରାୟ ଶୁଣାଇଛନ୍ତି। ଆଜୀବନ ଲାଇଫ୍ ଇମ୍ପ୍ରିଜନମେଣ୍ଟ, ଯେଉଁଟାକି ସେଟା remainder till his last life ପର୍ଯ୍ୟନ୍ତ ସେଟା ସେ ଭୋଗ କରିବ। ଏବଂ ସେକେଣ୍ଡ କଥା ହେଲା, ଏ ଯେଉଁ ଉଭୟ ଦଫା ପାଇଁ ମଧ୍ୟ ପୀଡ଼ିତାକୁ, ଅଭିଯୁକ୍ତକୁ 2 ଲକ୍ଷ ଲେଖାଏଁ ତାର ମେଡ଼ିକାଲ ଏକ୍ସପେନ୍ସେସ୍ ରିହାବିଲିଟେସନ୍ ପାଇଁ 2 ଲକ୍ଷ ଲେଖାଏଁ ଫାଇନ୍ ମଧ୍ୟ କରିଛନ୍ତି। ଅନାଦାୟ ଅଧିକ 6 6 ମାସ, 12 ମାସ ଅଧିକ କାରାଦଣ୍ଡାଦେଶ ଭୋଗ କରିବ। ଆଉ ତା ସହିତ ତତ୍ସହିତ ମଧ୍ୟ ପୀଡ଼ିତାକୁ ତାର ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ରେ DLSକୁ 7 ଲାକ୍ସ, 7 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।